ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ପବନ ରିଟର୍ନ ଆସିବ ଆଉ ଜ୍ୟୋତି ଯେତେବେଳେ ଭଗବାନଙ୍କ ପାଖରେ ପୂଜା କରିବ, ସେପଟ ପଟେ ପବନ 6 ମାସ ପରେ ରିଟର୍ନ ଆସିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ଜ୍ୟୋତି ଜାଣିବ କି ମାନସୀ ଆଉ ଜୀବନ ମ୍ୟାରେଜ ବହୁତ ଜଲ୍ଦି ହବାକୁ ଯାଉଥିବ, ସେଇ ସମୟରେ ଜ୍ୟୋତି କାନ୍ଦି କାନ୍ଦି ଭୋଳା ଠାକୁରଙ୍କ ପାଖରେ ଯାଇକିରି ହାତ ଯୋଡ଼ିକିରି ଗୁହାରି କରିବ, ପ୍ରଭୁ, ଆମକୁ କିଛି କିଛି ଚମତ୍କାର କରିବାକୁ ପଡିବ, ନହେଲେ ଏସବୁ ବନ୍ଦ କର। ଆଉ ମୋ ହାତ ବନ୍ଧା ହେଇଛି, ମୁଁ କିଛି ବି କରିପାରିବିନି, ମତେ କିଛି ତ ଗୋଟେ ବାଟ ଦେଖାଅ। ଆଉ ହଠାତ୍ କିନି ଠାକୁରଙ୍କ ପାଖରୁ ଗୋଟେ ଫୁଲ ଗଳୁଛି। ଆଉ ଏପଟ ପଟେ ହଠାତ୍ ପବନ ମେଡିକାଲରେ ପଡିଛି ଆଣ୍ଡ ପବନକୁ କିଏ ଆଣିଛି ଜଣା ନାହିଁ। ବଟ୍ ପବନ ଯେତେବେଳେ ହଠାତ୍ କିନି ସେନ୍ସ ଆସୁଛି, ସେଇ ସମୟରେ ଯେତେବେଳେ ପବନଙ୍କ ପାଖକୁ ଡକ୍ଟର ଆସି ଦେଖୁଛନ୍ତି କି ପବନର ସେନ୍ସ ଆସିଛି, ତାପରେ ପବନକୁ ଡକ୍ଟର କହୁଛନ୍ତି, ତମେ ଏଠି 6 ମାସ ହେଲା ହିଁ ପଡିଲ, ଆଉ ଏଇଟା ତ ବହୁତ କମାଲ ହେଇଗଲା, ଆଉ ତମେ ଏତେ ବଡ ପାହାଡ ଉପରୁ ଗଳିଲା ପରେ ବି ତମେ ତମ ଜୀବନ ବଞ୍ଚେଇ ପାଇଛ, ସେନ୍ସ ଆସିଯାଇଛି ଏବେ, ଆଉ ପଛରେ ଜରୁର ଭଗବାନଙ୍କର ହିଁ ହାତ ରହିଥିବ। ସେଇ ସମୟରେ ପବନ କଣ କରିବ ନା ଉଠିକିରି ଚାଲି ଯିବାକୁ ଯାଉଥିବ, ହଠାତ୍ କିନି ତାକୁ ଡକ୍ଟର ମାନେ ସବୁ ବସେଇ ଦେବେ। ତ ସାଙ୍ଗମାନେ, ଯେତେବେଳେ ପବନ ସେ ଘରକୁ ଫେରିବ, ଜୀବନ ଆଉ ମାନସୀର ମ୍ୟାରେଜ ହେଇପାରିବ? ଯାହାକୁ ଲାଗୁଛି ନୋ, ନୋ ଲେଖନ୍ତୁ ସମସ୍ତେ। ଆଉ ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ କର। ଆଗକୁ କଣ ଘଟିବ ମୁଁ ନେକ୍ସଟ ଭିଡିଓରେ ଆଣୁଛି। ଧନ୍ୟବାଦ।